ଆସ ଆସ ମାମୁଁ ମୋର, ହେ ପିତା ମୋର, ପୁତ୍ର ଧରି ମଞ୍ଚ ଉପର। ଆସ ଆସ ମାମୁଁ ମୋର, ହେ ପିତା ମୋର, ପୁତ୍ର ଧରି ମଞ୍ଚ ଉପର। ପୁତ୍ରର ନାମକରଣ, ପୁତ୍ରର ନାମକରଣ ହୋଇବ ଏହି ମଞ୍ଚର। ହେ ମାମୁଁ ମୋର, ହେ ପିତା ମୋର, ଆସ ଆସ ମଞ୍ଚ ଉପର। କେତେ ଭୋଜି ଭାତ ଦେଲ, ବନ୍ଧୁ ବାନ୍ଧବ ଡାକିଲ। କେତେ ଭୋଜି ଭାତ ଦେଲ, ହେ ଭାତ ଦେଲ, ବନ୍ଧୁ ବାନ୍ଧବ ଡାକିଲ। କୃଷ୍ଣ ଅର୍ଥେ ଦେବା ପାଇଁ, କୃଷ୍ଣ ଅର୍ଥେ ଦେବା ପାଇଁ କୃପାନ ମନ ବଢ଼ିଲ। ହେ ମାମୁଁ ମୋର, ହେ ପିତା ମୋର, ଆସ ଆସ ମଞ୍ଚ ଉପର। ହଜାରେ ଏକ ଦେବ ନାମକରଣ ହୋଇବ। ହଜାରେ ଏକ ଦେବ ନାମକରଣ ହୋଇବ। 120 ବରଷ, 120 ବରଷ ଆୟୁଷ ହେବ ତାହାର। ହେ ମାମୁଁ ମୋର, ହେ ପିତା ମୋର, ଆସ ଆସ ମଞ୍ଚ ଉପର। କୃଷ୍ଣ ଆଶୀର୍ବାଦ ଦେଲେ, ମୁରଲୀ ନାମ ରଖିଲେ। କୃଷ୍ଣ ଆଶୀର୍ବାଦ ଦେଲେ, ମୁରଲୀ ନାମ ରଖିଲେ। 120 ବରଷ, 120 ବରଷ ଆୟୁଷ ହେଉ ତାହାର। ହେ ମାମୁଁ ମୋର, ହେ ପିତା ମୋର, ଆସ ଆସ ମଞ୍ଚ ଉପର। ପାଇ ବିପ୍ରଗଣ ତୋଷ କୃଷ୍ଣକୁ ଦେଲେ ଆଶିଷ।
ହଁ।
ପାଇ ବିପ୍ରଗଣ ତୋଷ କୃଷ୍ଣକୁ ଦେଲେ ଆଶିଷ।
କି ଆନନ୍ଦ! ଏ ଗୋପପୁର ଆଜି କି ଆନନ୍ଦ, କି ଉତ୍ସାହ, କି ଶାନ୍ତି!
ଆନନ୍ଦିତ ଅନ୍ତର୍ଧାନେ, ଆନନ୍ଦିତ ଅନ୍ତର୍ଧାନେ ହୋଇଲେ ସର୍ବଦେବ ଗଣ। ହେ ମାମୁଁ ମୋର, ହେ ପିତା ମୋର, ଆସ ଆସ ମଞ୍ଚ ଉପର।
ସତରେ। କି ଆନନ୍ଦ, କି ଉତ୍ସାହ, କି ଶାନ୍ତି!
ହଜାରେ ଏକ ଦେଲ ନାମକରଣ
ହୋଇବ।
ହଜାରେ ଏକ ଦେଲ ନାମକରଣ ହୋଇବ। 120 ବରଷ, 120 ବରଷ ଆୟୁଷ ହେଉ ତାହାର। ହେ ମାମୁଁ ମୋର, ହେ ପିତା ମୋର, ଯାଅ ଯାଅ ମଞ୍ଚ ତଳର।
କୃଷ୍ଣ ଆଶୀର୍ବାଦ ଦେଲେ, ଆଶୁତୋଷ ନାମ ଦେଲେ। କୃଷ୍ଣ ଆଶୀର୍ବାଦ ଦେଲେ, ଆଶୁତୋଷ ନାମ ଦେଲେ। 120 ବରଷ, ଆହା, 120 ବରଷ ଆୟୁଷ ହେଉ ତାହାର। ପିତା ମୋର, ମାମୁଁ ମୋର, ଯାଅ ଯାଅ ମଞ୍ଚ ଉପର। ସତରେ ଆଜି ଏ ଗୋପପୁରେ କି ଅପୂର୍ବ ଲୀଳା, ଯାହାଙ୍କ ପାଇଁ ଏଇ ଆୟୋଜନ, ତାର ନାମ ହେଲା ଆଶୁତୋଷ। ସେ ଭଗବାନ କୃଷ୍ଣ ଏ ଆଶୁତୋଷର 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ।
ଆରେ ନନ୍ଦର ଆନନ୍ଦ କହିଲେ ନ ସରେ, ଆରେ ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଆହା, ସତେ
ଭାବ ଗଦ ଗଦ ଗୋପବାସୀ ବୃନ୍ଦ, ଓ ଭାବ ଗଦ ଗଦ ଗୋପବାସୀ ବୃନ୍ଦ, ଗୋପକୁ ଫେରେ ମନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଭାଇ ବିପ୍ରଜନ ତୋଷ କୃଷ୍ଣକୁ ଦେଲେ ଆଶିଷ। ଯାହା ମାଗିଲେ ଦିଅ ନେଇରେ। ସୁବଳ ସୁଦାମ ଧନ ଆସ, ଧନ ଆସ, ଧନ ଆସ, ମୋ ଧନ ଆସ। ଆହା, ମୋ ସୁବଳ ସୁଦାମ, ମୋ ସୁବଳ ସୁଦାମ। ଆରେ ଯେ ଯାହା ମାଗିଲେ ଦିଅ ନେଇରେ।
କୃଷ୍ଣ ଧନ ଆସ, ଧନ ଆସ, ଧନ ଆସ, ମୋ ଧନ ଆସ। ଆହା, ମୋ ରାମକୃଷ୍ଣ, ମୋ ରାମକୃଷ୍ଣ, ମୋ ରାମକୃଷ୍ଣ, ରାମ ବଳରାମ, ମୋ ରାମ ବଳରାମ। ସତେ ସତ ଧେନୁ ଦାନ, ଦରିଦ୍ର ଅନ୍ନ ବଣ୍ଟନ। ଏ ରାମ, ଆରେ କୃଷ୍ଣ, ଆରେ ସତେ ସତ ଧେନୁ ଦାନ, ଦରିଦ୍ର ଅନ୍ନ ବଣ୍ଟନ। ଏ ଦୁଃଖୀ ଶ୍ୟାମ କୃଷ୍ଣ କହିଲେ ଧ୍ୟାନରେ।
ବନ୍ଧୁଗଣ, ଆପଣ।